ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଅଛନ୍ତି। ସୁଜିତ, ଜାଣିବାକୁ ଚାହିଁବୁ ଯେ ଫିରିଙ୍ଗିଆ ଥାନାରେ ଯାହା ଆଜି ଦେଖିବାକୁ ମିଳିଥିଲା, ଯେଉଁଭଳି ପରିସ୍ଥିତି, ବର୍ତ୍ତମାନ 144 ଧାରା ଜାରି ରହିଛି, କିନ୍ତୁ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି?
ଦେଖନ୍ତୁ ସୁଦତ୍ତା, ଏବେ ଶାନ୍ତିପୂର୍ଣ୍ଣ ରହିଛି ଫିରିଙ୍ଗିଆ ଅଞ୍ଚଳ। ଏବେ ଆମର ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଆସି ପହଞ୍ଚିଛନ୍ତି। ଏବେ ତାଙ୍କର ଚାଲିଛି ରୁଦ୍ଧଦ୍ୱାର ବୈଠକ ଚାଲିଛି, କିନ୍ତୁ ଏବେ ପରିସ୍ଥିତି ପୁରାପୁରି ଶାନ୍ତି ଶୃଙ୍ଖଳା। ପୋଲିସ ଚାରିଆଡେ ଛାଉଣି ହେଇ ଅଛି। ଏ ଘଟଣାଟା ପ୍ରକୃତର ଘଟଣା ଯେ ଯୋଉ ଆଇଆଇସି, ଫିରିଙ୍ଗିଆ ଆଇଆଇସି ତପନ ନାହକ ଯେ ତାଙ୍କ ଦୁଇଟି ସହଯୋଗୀ ହୋମଗାର୍ଡଙ୍କୁ ନେଇ ଏକ ବୋଲେରୋ ସାହାଯ୍ୟରେ ଗଞ୍ଜେଇ ନେଇ କିଛି ଅଞ୍ଚଳ ଯାଇ ବିକ୍ରି କରୁଥିବା ଅଭିଯୋଗରେ ସେଇଠିକା ସ୍ଥାନୀୟ ଲୋକମାନେ ଆସି ତାଙ୍କୁ ଧରିଥିଲେ। ଧରିକିରି ଏ ବିଷୟରେ ତାଙ୍କୁ ଏସଡିପିଓକୁ ଜଣେଇଥିଲେ, ଏସପିକୁ ଜଣେଇଥିଲେ। ଏସପିକୁ ଜଣେଇବା ପରେ ମଧ୍ୟ କୌଣସି ଗତ 3 ତାରିଖର ଘଟଣାରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଆଜି ଫିରିଙ୍ଗିଆ ବ୍ଲକ ଛକ ଠାରେ ରାସ୍ତା ରୋକ କରିଥିଲେ। ବହୁତ ସମୟ ରାସ୍ତା ରୋକ କଲା ପରେ ଏସଡିପିଓ ଯିଏକି ସୁପ୍ରସନ୍ନ ମଲ୍ଲିକ ସହିତ ତାଙ୍କର କିଛି ଅଫିସରଙ୍କୁ ନେଇ ସେ ଯାଇଥିଲେ ସେଠି ଘଟଣାସ୍ଥଳରେ ତାଙ୍କୁ ବୁଝେଇବା ପାଇଁ। ବୁଝେଇବା ଭିତରେ ହିଁ ତାଙ୍କୁ ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ଆଟାକ୍ କରିଥିଲେ। ଆଟାକ୍ କରି ତାଙ୍କୁ ମାଡ଼ ମାରିବା ସହିତ ଗୋଡେଇ ଗୋଡେଇ ଥାନା ପର୍ଯ୍ୟନ୍ତ ଆଣିଥିଲେ। ଥାନା ଭିତରେ ପଶିଲା ପରେ ତାଙ୍କୁ ଥାନା ଭିତରେ ପଶି ଭଙ୍ଗା ରୋଜାଠୁ ଗଞ୍ଜେଇ ଜବତ ହେଇଥିବା ଗଞ୍ଜେଇକୁ ବାହାରକୁ କାଢି।
ତେବେ ଆଜି ଅପରାହ୍ନରେ ଏହିଭଳି ଘଟଣା ଦେଖିବାକୁ ମିଳିଥିଲା ସୁଜିତ, ଏବଂ ବର୍ତ୍ତମାନ ଏ ସମ୍ପର୍କରେ ବୈଠକ ଚାଲିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁଜିତ, ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।